ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତା ସେ, ନୀଳଚକ୍ର ନେତା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଏବେ ଜାଣିବା ମୋନାଲିସା କେମିତି କ'ଣ ପରଫର୍ମାନ୍ସ ଦେଲେ ଆପଣଙ୍କ ପାଖରୁ ଜ୍ୟୋତିର୍ମୟୀ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ତମେ ଏତେ ଲୋ କାହିଁକି ସାଉଣ୍ଡ କରୁଛ? ତମେ ତମ ପରଫର୍ମାନ୍ସରେ ଖୁସି ଅଛ ତ?
ନା ମ୍ୟାମ୍।
ତମକୁ କେତେ ତମେ ପରସେଣ୍ଟେଜ ଦେଇଛ ଆଜିର ପରଫର୍ମାନ୍ସରେ ତମେ?
ଆହୁରି ଭଲ ହେଇପାରିଥାନ୍ତା, ମୁଁ ଟିକେ ନର୍ଭସ୍ ଥିଲି।
ଯଦି ମୁଁ ପଚାରିବି, 100ରୁ କେତେ ପରସେଣ୍ଟ ଦେଇଛ ତମେ?
50।
ଯାହା ହଉ, ତମେ ନିଜେ ହିଁ, ମାନେ କୁହାଯାଏ କି ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ ଯଦି ନିଜେ ନିଜେ ଜାଣିଯାଉଛି କି ସେ ତାର ଭୁଲ କ'ଣ, ତାହେଲେ ତାକୁ କେହି ଅଟକେଇ ପାରିବେନି। ଆଣ୍ଡ ଆକ୍ଚୁଆଲି ମୁଁ ସେଇଟା କହିବାକୁ ଚାହୁଁଥିଲି କି ତମେ ତମର ବହୁତ ସୁନ୍ଦର ତମେ ଗାଉଥିଲ ଗୀତ। ଯେଉଁ ସୁରରେ ଗାଉଥିଲ, କେଉଁ ଏପଟ ସେପଟ କେଉଁଠି ମୋତେ ଲାଗିଲାନି। କିନ୍ତୁ ଆମ ଗୀତ ହେଉଛି ଭକ୍ତିକଣ୍ଠର ମଞ୍ଚ ଉପରେ ଭାବ ଗୋଟେ ଜିନିଷ। କୌଣସି ଗୀତ ଗାଇବାକୁ ହେଲେ ଭାବଟା ନିହାତି ଦରକାର, ସେଇଟା ଜୀବନ୍ତ କରାଏ ଗୀତଟିକୁ। ତ ସେଇଟା ଟିକେ ଲ୍ୟାକ୍ ହେଲା। ମୁଁ ତୁମକୁ ସେଇଟା ତୁମକୁ କହିବି, ଯଦି ତମେ ତମର ସେଇ ଆସ୍ପେକ୍ଟରେ ଯଦି ଟିକେ ଆଉ ଟିକେ ତମେ ପ୍ରାକ୍ଟିସ୍ କରିବ ଆଣ୍ଡ ସେଇଟାକୁ ପ୍ରାକ୍ଟିସ୍ କରିକି ଯଦି ନେକ୍ସଟ ଟାଇମ୍ ଆସିବ, ଦେନ୍ ତୁମକୁ କେହି ଅଟକେଇ ପାରିବେନି।
ଆଜ୍ଞା।
So thank you so much.
Thank you Jyotirmayee.
ଏବେ କେବଳ ସିଧା